ଏବେ ତ ମୁଁ ଖାଉଛି ଆଉ।
ଅଟା ଯାଉ। ତେମେ ଯେତେବେଳେ ବାହା ହେଇଥିଲ, ତେମେ ଯୌତୁକ କ'ଣ ଆଣିଥିଲ?
ମୁଁ ବିବାହ ହେଲା ଯୌତୁକ ନାଗି ନାଇଟ୍ ଭଙ୍ଗା ଲଣ୍ଠନ ଧରି ଦାଣ୍ଡ ବୁଲୁଥିଲି।
ମାନେ ଭଙ୍ଗା ଲଣ୍ଠନ ଗୋଟେ ଦେଇଥିଲେ ଡିଷ୍ଟ୍ରିକ୍ଟ ନାଇଁ? ଏଇ ଯୋଉ ମଉସା, ଯୋଉ ଦଣ୍ଡଯାତ୍ରା, ଇଏ ଯୋଉ କାଳୀ ମା ମାନେ କ'ଣ, ମାନେ କାଳୀ ଠାକୁରାଣୀ ନା ଆମର ତ ଦେବୀ ନା କ'ଣ?
ହେଉଛନ୍ତି ମହାମାୟୀ କାଳୀ ଆକା।
ଏପଟ ଦଣ୍ଡଯାତ୍ରା ୱିଥ୍ ସେପଟ ଆମର ଝାମୁଚଲା ୱିଥ୍ ଖାଇପଡ଼, ଏ ଭିତରେ ଟିକେ ଡିଷ୍ଟାନ୍ସ ରହିବ। ବର୍ତ୍ତମାନ ପଳେଇ ଯାଇଛନ୍ତି, ବାହୁଡ଼ି ଯାଇଛନ୍ତି। ଆଉ guys, welcome to back to my YouTube channel, ମାନେ କାବୁଲି ବ୍ଲଗ୍ସ। ଆଜି ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ପଳେଇ ଆସିଛି ଆଜି ଗଞ୍ଜାମ, ମାନେ ଯାହାକି ଆମେ ତ ଅଲରେଡ଼ି ଟୋଟାଲ୍ ଷ୍ଟେଟ୍ ବୁଲୁଛି, ଆପଣ ଦେଖୁଥିବେ। ତେଣୁ ଗୋଟେ ନୂଆ ଜାଗାକୁ ପଳେଇ ଆସିଛି, ମାନେ ଗଞ୍ଜାମ ଜିଲ୍ଲାର ଆମର ଋଷିପୁର କହିଲେ ଚଳେ। ମୋ ସାଙ୍ଗ ଏଇଠି ଛିଡ଼ା ହେଇଛି ଏଇଠି ମନୋଜ, ଆଉ ମୋ ଭାଇ ବି ଅଛି ଏଇଠି। ଆଉ ଏ ଗାଁଟା ହେଉଛି, ତାଙ୍କ ନାଁ ଋଷିପୁର ନା? ଗଞ୍ଜାମର ଋଷିପୁର, ମାନେ ପୁରୁଷୋତ୍ତମପୁର। ପୁରୁଷୋତ୍ତମ ପାଖରେ ଋଷିପୁର। ତେଣୁ ତାଙ୍କ ଗାଁକୁ ଅଲରେଡ଼ି ଆସି ବହୁତ ମାନେ ବଢ଼ିଆ ଇଏ, ଯୁଆଡ଼େ ଦେଖିଲେ ମାନେ ପୁରା ପାହାଡ଼ ପର୍ବତ ଆଉ ସବୁ ଲଙ୍କା ଆମ୍ବ ଫିଲ୍ଡ ଦେଖିଲେ, ଯୁଆଡ଼େ ଦେଖିଲେ ପୁରା ଲଙ୍କା ଆମ୍ବ ଗଛ। ବର୍ତ୍ତମାନ ଲଙ୍କା ଆମ୍ବ ବାଇରେ ବର୍ତ୍ତମାନ ଆମେ ଅଲରେଡ଼ି ଅଛୁ। ଆଉ ପୁରା ବହୁତ ମାନେ ସୁନ୍ଦର ଲାଗୁଛି। ମାନେ ଟାଇମ୍ ଅଲରେଡ଼ି ମ୍ୟାକ୍ସିମମ୍ ହେଲା 10ଟା 15 ହେଲା ଆଜି ମର୍ଣ୍ଣିଂ ଯେ ବର୍ତ୍ତମାନ, କିନ୍ତୁ ଖରା ବି ପ୍ରବଳ, କାହିଁକିନା ଟାଙ୍ଗି ଏରିଆ। ଆପଣ ଯୁଆଡ଼େ ଦେଖିବେ ଘର ଦ୍ୱାର, କିନ୍ତୁ ପାହାଡ଼ ପର୍ବତ, ଲଙ୍କା ଆମ୍ବ ଫିଲ୍ଡ। ମଉସା ଆମର ଏଇଠି ଲଙ୍କା ଆମ୍ବ ତୋଳିକି ପୁରା ଗଦେଇଛନ୍ତି, ଜଗିଛନ୍ତି। ଆଉ ଟିକେ ମଉସା ପାଖକୁ ଟିକେ ଯିବା ଆମେ, ଦେଖିବା ଟିକେ ମଉସାଙ୍କ ସାଥିରେ ଟିକେ କଥା ହେବା। ମଉସା ନମସ୍କାର। ଆଉ ଆପଣଙ୍କର ଏଇଟା କେଉଁ ଗାଁ? ଋଷିପୁର ନା? ଗଞ୍ଜାମ ଡିଷ୍ଟ୍ରିକ୍ଟ ନାଇଁ? ଆପଣଙ୍କୁ କେତେ ବୟସ ହେଲା?
ମତେ ହେଲା 75 76।
ମଉସାଙ୍କୁ 75 76। ମାନେ ଦେଖିଲେ, ତଥାପି ଯାହା ହଉ ତାଙ୍କ ବାରିକି ଅଲରେଡ଼ି ଆସନ୍ତି। ଦେଖନ୍ତୁ, ଲଙ୍କା ଆମ୍ବ ଏଇଠି ବର୍ତ୍ତମାନ ସବୁ ସଂଗ୍ରହ କରି ରଖିଛନ୍ତି। ମଞ୍ଜି ବି ତାଙ୍କର ବିକାବିକି କରୁଛନ୍ତି, କାହିଁକିନା ଯେହେତୁ ତାଙ୍କ ନିଜ ବାରି, ନିଜ ଫସଲ, ନିଜ ସ୍ୱାଧୀନ ନା ନାଇଁ, ନିଜ ସ୍ୱାଧୀନରେ ସବୁ ନା ମଉସା? ତେଣୁକରି ଆଉ ଘରେ ତ କାମ ଧନ୍ଦା ନାହିଁ, ତଥାପି ବାରିଆଡ଼େ ଟିକେ ପଳେଇ ଆସନ୍ତି। ଖରା ଯେଉଁ ଭଳିଆ ହେଉଛି, ଯାହା ଏ ଗଛର ଛାଇକି ମାନେ ଲଙ୍କା ଆମ୍ବର ଖୁସି ନା ନାଇଁ? ଦେଖୁନାହାନ୍ତି, କିଏ ଖାଇବ ଆସ, ଗୋଲ ଗୋଲ ଦେଖିଲେ, ଦେଖୁନା, ଏଇ ହେଉଛି ଲଙ୍କା ଆମ୍ବ। ବର୍ତ୍ତମାନ ଆଉ କିଛି ଦିନ ଭିତରେ ବର୍ତ୍ତମାନ ଗଛରେ ଛୋଟ ଛୋଟ ସବୁ ହେଇଛି। ଆଉ ଦେଖୁନାହାନ୍ତି, ଗଛରେ ଯୁଆଡ଼େ ଦେଖି ଛୋଟ ଛୋଟ ହେଇଛି, ଆପଣଙ୍କୁ ଦେଖେଇବି। ଆଉ କିଛି ଦିନ ଭିତରେ ଏଇଟା ହେଉଛି ପଣା ସଂକ୍ରାନ୍ତି କି ଟିକେ ବଡ଼ ବଡ଼ ହେଇଯିବ ନା ନାଇଁ? ଆଉ ମଉସା, କ'ଣ ଖବର? ଆପଣଙ୍କ ଗାଁରେ ସବୁ ଦଣ୍ଡଯାତ୍ରା ହେଉଛି ପରା?
ଆମ ଗାଁ ତାହେଲେ ମହାପୁରୁ ଅଛନ୍ତି ଆଉ।
ମହାପୁରୁ ଆପଣଙ୍କ ଗାଁରେ ଅଛନ୍ତି?
ହଁ।
ଦଣ୍ଡଯାତ୍ରା ମଉସା, ଇଏ ସବୁ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଏଇଟା ବାପ, ଆମର ଏଇଟା ଯୋଉ ଗଞ୍ଜାମରୁ ଉତ୍ପତ୍ତି ହେଲା। ଫାଷ୍ଟ ହେଲା ଗାଲିରି।
ଗ୍ୟାଲେରୀ।
ଗାଲିରି। ହଁ, ଭଞ୍ଜନଗର ଗାଲିରି। ତାପରେ ସେଇଠୁ ପ୍ରଥମ ସେଇଠୁ ଉତ୍ପତ୍ତି ହେଇ ତ ବ୍ୟାପି ଗଲାଣି ଆଉ।
ଏଇ ଯୋଉ ମଉସା, ଯୋଉ ଦଣ୍ଡଯାତ୍ରା, ଇଏ ଯୋଉ କାଳୀ ମା ମାନେ କ'ଣ, ମାନେ କାଳୀ ଠାକୁରାଣୀ ନା ଆମର ତ ଦେବୀ ନା କ'ଣ?
ହେଉଛନ୍ତି ମହାମାୟୀ କାଳୀ ଆକା।
ମହାମାୟୀ କାଳୀ।
କାଳୀ।
କାହିଁକିନା ଆମର ଯେଉଁ ଓଡ଼ିଶାରେ ଅଛି, ଆମର ଯେଉଁ ପୁରୀ କଟକ ଡିଷ୍ଟ୍ରିକ୍ଟରେ ଅଛି, ଆମର ମଙ୍ଗଳା ମା ବୋଲି ଆମେ ପୂଜା ପାଉଛନ୍ତି ଆମର। ଯେହେତୁ ଆମର ବି ଆପଣ ଯେଉଁ ଦଣ୍ଡଯାତ୍ରା କହୁଛନ୍ତି, ଆମର ସେଇଟା ବର୍ତ୍ତମାନ ଖାଇପଡ଼ ଆଉ ଝାମୁଚଲା ଆମର ଏଇଟା ହୁଏ।
କଣ୍ଟା ଫୋଡ଼ା।
କଣ୍ଟା ଫୋଡ଼ା। ଆପଣଙ୍କ ଆଡ଼େ ସେମିତି ନାହିଁ?
ନାଇଁ।
ଆପଣଙ୍କ ଆଡ଼େ ପୁରା ପ୍ରଭୁ ପୁରା ଆସିବେ, ଖେଳିବେ।
ଖେଳିବେ, ହଁ।
ନାଇଁ କି?
ହଁ।
ଆପଣଙ୍କ ଆଡ଼େ ଏଇଟା ବର୍ତ୍ତମାନ ହେଉଛି ଠାକୁରାଣୀ ଯାତ୍ରା ନାଇଁ କି?
ହଁ, ଠାକୁରାଣୀ ଯାହା, କାଳୀ ତାହା।
ଏଇଟା ଆପଣଙ୍କର ପୁରା ବର୍ଷକରେ ଚୈତ୍ର ମାସରେ ଇଏ ପୁରା ପଡ଼େ, ପୁରା 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଯେହେତୁ ପଣା ସଂକ୍ରାନ୍ତି ଆସିଲେ, ପଣା ସଂକ୍ରାନ୍ତିର ବଡ଼, ଯୁଆଡ଼େ ଆପଣ ଥିବେ, ମା ଯେଉଁଠି ଥିବେ, ସବୁଠି ଟିକେ ବଡ଼ ଯାତ୍ରା ହୁଏ ନା ନାଇଁ? ମାନେ ପଣା ସଂକ୍ରାନ୍ତି ଦିନ ଲାଷ୍ଟ ନାଇଁ କି?
ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଯିବ।
ହଁ ପରା, କୋଟି କୋଟି ଟଙ୍କା ଖର୍ଚ୍ଚ। ମାନେ ଦେଖିଲେ, ମୁଁ ଆଜି ପଚାରିଥିଲି ଗଞ୍ଜାମର ଜଣେ ମଉସାଙ୍କୁ, ମଉସା କହିଲେ ତମ ଓଡ଼ିଶାରୁ ମାନେ ତମ ପୁରୀ ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସି ବହୁତ ଟଙ୍କା ଆମର ନେଇଯାଉଛନ୍ତି। ମୁଁ କହିଲି କେମିତି ମଉସା? ନା ସବୁ ବର୍ତ୍ତମାନ ସବୁ ଗୀତିକାର, କଣ୍ଠଶିଳ୍ପୀ ବାଲା, ଯେଉଁ ସବୁ ଡ୍ୟାନ୍ସର ବାଲା ଆସୁଛନ୍ତି, ଆମର ନାଟକ ଦେଖେଇକି ବହୁତ ପଇସା ଆମର ଗଞ୍ଜାମରୁ ସବୁ ନେଇ ପଳାଉଛନ୍ତି। ମୁଁ କହିଲି କ'ଣ କରିବା, ବର୍ଷକ ଥରେ କ'ଣ କରିବା ଏସବୁ ଜିନିଷ, କାହିଁକିନା ଯେହେତୁ ତାଙ୍କ ଗାଁ ଗାଁରେ ସବୁ କଲେକ୍ସନ୍ ହେଉଛି, ଘରେ ଘରେ ପଇସା କଲେକ୍ସନ୍ ହେଉଛି, ପଇସା କଲେକ୍ସନ୍ ଦ୍ୱାରା ତାଙ୍କର ଗୋଟେ ଯେହେତୁ ଫେଷ୍ଟିଭାଲ, ସବୁଠି କିଛି କିଛି ଫେଷ୍ଟିଭାଲ ଅଛି, ସବୁ ସେଇ ମାନେ ନୂଆ ନୂଆ ପୁରା ନିଆରା।
ଆମର ଏବେ 700 ଟଙ୍କା ପଡ଼ିଛି, କାଲିକି ହବ।
ମଉସାଙ୍କର 700 ଟଙ୍କା ଚାନ୍ଦା ପଡ଼ିଛି, କଲେକ୍ସନ୍ ହେଇଛି।
ଦୁଇ ଗଣନା ହେବେ।
ଚିନ୍ତା କଲେ କେତେ ଗାଁ, କେତେ ସାହି, ମାନେ କେତେ କୋଟି ଟଙ୍କା କଲେକ୍ସନ୍ ହେଇଥିବ। ମାନେ ଏ ଦଣ୍ଡୁଆ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି ମଉସା କହିଲେ?
ତାଙ୍କ ପିଛା 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଇଯିବ।
ତାଙ୍କ ପାଇଁ?
ହଁ, ମାଛ ଭାତିଆ।
ଆପଣ ଆସୋସିଏସନ୍ ସବୁ ଗ୍ରହଣ କରିବ, ସବୁ କଲେକ୍ସନ୍ ହେଇକି?
ସବୁ ସବୁ।
ସେମାନେ ସବୁ ଖାଇବା ପିଇବା, ଲୁଗା ବସ୍ତ୍ର ସବୁ ଧରି ସବୁ ପ୍ରକାର ନାଇଁ କି?
ସବୁ ହବ ତାଙ୍କ।
ମଉସା, ଆପଣ ଯେତେ ଦିନ ହେଲାଣି, ପିଲା ବେଳୁ ଏସବୁ ଦେଖି ହେଲେଣି?
ପିଲାବେଳୁ ମୁଁ ନ ଜାଣିବା ପୂର୍ବରୁ ତ ଆମ ଗାଁ ଇଆଡ଼େ ଆମର ଏ ଗଞ୍ଜାମରେ ଅଛି। ହଁ।
ହୁଁ ହୁଁ ମଉସା, ଆପଣ ଯେତେବେଳେ ଛୋଟ ଥିଲେ, ଯେତେବେଳେ 15 ବର୍ଷର 20 ବର୍ଷ ହେଇଥିଲେ, ଏସବୁ ଜାଗା କ'ଣ ବଣ ଜଙ୍ଗଲ ଥିଲା ନା କେମିତି କ'ଣ ଥିଲା?
ବହୁତ ଦିନ ହେଲାଣି। ଏଗୁଡ଼ା କିଆ?
ଆଜ୍ଞା।
ଜଙ୍ଗଲ ଥିଲା ପିଲା ଟାଇମରେ।
ପିଲା ଟାଇମରେ ଜଙ୍ଗଲ ଥିଲା?
ହଁ।
ମାନେ ଯାହାକି ବାଘ ଭାଲୁ ବାସ କରନ୍ତି।
ଭାଲୁ ବାଘ ତ ଆମର ଗାଁ ପାଖରେ ରହୁଥାନ୍ତି, ଭାଲୁ ବାଘ।
ମଉସା, ଏଇ ଯେଉଁ ଆପଣ ପଛପଟେ ଯେଉଁ ବଡ଼ ବଡ଼ ସବୁ ଏଇ ଯେଉଁ ପାହାଡ଼ ଅଛି, ପାହାଡ଼ରୁ ହାତୀ ଫାତି ଗଡ଼ନ୍ତିନି?
ନାଇଁ, ହାତୀ ଆମର ଇଆଡ଼େ ଆଉ ନାହାନ୍ତି।
ଆପଣ ଆଡ଼େ ହାତୀ ନାହାନ୍ତି?
ଏଇଠୁ ସିଆଡ଼େ ଗଲେ ହେରି ସେ ଯେଉଁ ଦୁଶୁନି ସିଆଡ଼େ ସେ ମାଳ ଯାକ, ସିଆଡ଼େ ହାତୀ ଅଛନ୍ତି। ଏବେ ସିଆଡ଼େ ଯେଉଁ ଭାବାନୀପୁର, ଯେଉଁ ଅଙ୍ଗାର ଗାଁ, ସିଆଡ଼େ ଏବେ ଯାଉନାହାନ୍ତି ପଦରକୁ କିଏ, ହାତୀ ପିଲା ପାଇକିରି ବୁଲୁଛନ୍ତି।
ହଁ ହଁ ଓହୋ ହୋ, ଭୟ ଲାଗୁଥିବ ତଥାପି ଟିକେ ରାତିରେ ବାହାରିଲା ବେଳକୁ?
ମାରିଦେବେ ତ, ଆଉ ଭୟ କଣ? ଯିବେ ତ।
ଯାହା ହଉ, ହାତୀ ବୁଲୁଛନ୍ତି ଇଆଡ଼େ, ବହୁ ମାନେ ଭୟ ଲାଗୁଛି ଆମକୁ।
ଆମର ଝିଅ ଗୋଟେ ସିଆଡ଼େ ଖଟିଛି ଅଙ୍ଗାର ଗାଁ କୁହାରି ଫାରି ବାଣପୁର ତଡ଼ା ତଡ଼ି।
ହଁ, ହଉ, ଯାହା ହଉ, ମଉସାଙ୍କ ସାଥିରେ କଥାବାର୍ତ୍ତା ହେଲେ। ମଉସା, ଯାଉଛି। ଆଁ ହଉ, ମଉସାଙ୍କ ସାଥିରେ ଯାହା ହଉ ଟିକେ କଥାବାର୍ତ୍ତା ଟିକେ ହେଲେ। ତାଙ୍କର ମାନେ ଯୁଆଡ଼େ ଦେଖିବେ ପର୍ବତ ପାହାଡ଼ ସବୁ ଘଞ୍ଚ ଜଙ୍ଗଲ, ଆଉ ପିଲାବେଳେ ସବୁ ଏମିତି ଦୃଶ୍ୟ। ଯାହା ହଉ, ତାଙ୍କର ଠାକୁରାଣୀ ଯାତ୍ରା ପ୍ରତ୍ୟେକ ବର୍ଷ ହେଉଛି, ବର୍ଷକ ଥରେ, ଭାରି ଖୁସି ଲାଗେ। ମୁଁ ବି ଆଜି ଆସିଥିଲି, ଯାହା ହଉ ଆଜି ଟିକେ ଦିନ କଟେଇଲି। ଇଏ ଥିଲା ଆମର ଥିଲା ଗଞ୍ଜାମର ମାନେ ପୁରୁଷୋତ୍ତମପୁର ଋଷିପୁରର ବର୍ତ୍ତମାନ ଦୃଶ୍ୟ ଗାଁର। ଦେଖିଲେ ଯୁଆ, ଇଏ ସବୁ ହେଉଛି ଲଙ୍କା ଆମ୍ବ ଗଛ, ଲଙ୍କା ଆମ୍ବ ଫିଲ୍ଡ। ମାନେ ଦେଖିଲେ ଯୁଆଡ଼େ ଦେଖିଲେ ଏଇ ଯୁଆଡ଼େ ଦେଖିଲେ ଲଙ୍କା ଆମ୍ବ ଗଛ। ଦୁଇ ଜଣ ସାଙ୍ଗ ସବୁ ଆଗରେ ଏଇଠି ଅଲରେଡ଼ି ସେଠି ଯାଇ ଛିଡ଼ା ହେଇଛନ୍ତି, ସେଠି ଦେଖୁନାହାନ୍ତି। ହଁ। ମାନେ କାଲି ଥିଲା ଦଣ୍ଡଯାତ୍ରା ଗାଁରେ, ଆମେ ଦେଖିଲୁ ଯାହାକି ଯେଉଁ ତାଙ୍କର ସବୁ ବିଭିନ୍ନ ପ୍ରକାର ମାନେ ଯେଉଁ ନାରୀମାନେ ଯାହାକି ଯେଉଁ ହିଞ୍ଜଡ଼ାମାନେ ସବୁ ଗୀତ ଗାଇକି ମାନେ ଠାକୁରଙ୍କ ତାଳେ ତାଳେ ଠାକୁରାଣୀଙ୍କ ଯାତ୍ରା, ଠାକୁରାଣୀ ଦୁଲୁକୁଛନ୍ତି। ଆଜି ପୁଣି ଜାଗାକୁ ହେବ, ଆଜି ଦୁଇ ଜାଗାକୁ ପୁଣି ଯିବି। ଏଇ ସାଙ୍ଗ ମୋତେ ନେଇକିରି, ମନୋଜ ବର୍ତ୍ତମାନ ନେଇକି ମୋତେ ବୁଲେଇଛି। ବର୍ତ୍ତମାନ ମୁଁ ବି ଅଲରେଡ଼ି ଆସିଛି। କାଲି ଟ୍ରେନ୍ ଆସିଛି, ଟ୍ରେନ୍ରୁ ପୁଣି ଆମ ତାରାତାରିଣୀ ଛକରେ ଓହ୍ଲେଇଲି, ସେଠୁ ଆସିଲି ଋଷିପୁର, ସେଠି ବର୍ତ୍ତମାନ ଋଷିପୁର ଆସିଲି। ଋଷିପୁର ଆସିକି ବର୍ତ୍ତମାନ ଆମେ ଜାଗା ବୁଲି ବୁଲି ହେଇଛି। ଆଜି ବର୍ତ୍ତମାନ ମୁଁ ବ୍ୟାକ୍ କରିଯିବି। ଆଉ ବହୁତ ଖୁସି ଲାଗୁଛି, ମାନେ ଯାହାକି ସେପଟ ଜିନିଷ ଏପଟ ଜିନିଷ ଭିତରେ ଟିକେ ଡିଷ୍ଟାନ୍ସ, ମାନେ ଡିଷ୍ଟାନ୍ସ ରହିବ ଟିକେ, କାରଣ ଏପଟ ଦଣ୍ଡଯାତ୍ରା ୱିଥ୍ ସେପଟ ଆମର ଝାମୁଚଲା ୱିଥ୍ ଖାଇପଡ଼, ଏ ଭିତରେ ଟିକେ ଡିଷ୍ଟାନ୍ସ ରହିବ। ଯାହାକି ହଉ, ସବୁ ଜିନିଷ ସବୁ ଷ୍ଟେଟ୍ର ଟିକେ ଟିକେ ନିଆରା। ଯେମିତି ପୁରୀ ଗଲେ ମାନେ ଏ ପେଲେଇ ପୁଅ କେଉଁଟା ହେଇଛି ରେ, ଯେମିତି ଗଞ୍ଜାମ ଆସିଲେ ମାନେ ଗଞ୍ଜାମ ଟିକେ କହିଦିଅ ଏ କ'ଣ ଟିକେ ତମ ଟିକେ ଏ କିସ ଭାଇନା ଏ ବାଲେଶ୍ୱର ଗଲେ ଆପଣ ତ ଜାଣିଥିବେ ସବୁର ଢାଞ୍ଚା ଟିକେ ଅଲଗା, ସବୁର ମାନେ ଲାଙ୍ଗୁଏଜ ଅଲଗା। ଇଆଡ଼େ ଯେମିତି ଛୋଡ଼ି ପିଲା ବୋଲି କୁହନ୍ତି ମାନେ ବ୍ରହ୍ମପୁର ଇଏରେ, କିନ୍ତୁ ଆମର ସବୁ ତ ଓଡ଼ିଆରେ ପୁରା ଶୁଦ୍ଧ ଓଡ଼ିଆ। କଟକିରେ ଏ ଆଉ ଆମର ତ ସାଡ଼େ ପୁରୀରେ ପୁରା ଏଇଠି ତଣ୍ଟିରେ କଥା କହିବେ ଭାଙ୍ଗ ଖାଇକି ନା ନାଇଁ, କ'ଣ କ'ଣ କରିଦେଲ କି ନା ନାଇଁ, ଏମିତି ଏଇସବୁ ଭିତରେ ଟିକେ ଟିକେ କିଛି ନା କିଛି ରହିଛି ଢାଞ୍ଚା ନା ନାଇଁ। ଆଉ ସବୁ ରେଡ଼ି ତ?
ସବୁ ରେଡ଼ି।
ସବୁ ଛୁଟି କରି ସବୁ ଭୁବନେଶ୍ୱରରୁ ବର୍ତ୍ତମାନ ପଳେଇ ଯାଇଛନ୍ତି, ବାହୁଡ଼ି ଯାଇଛନ୍ତି। ଆଉ ଏତିକି ଖୁସି ଲାଗେ ଗଞ୍ଜାମରେ ବର୍ତ୍ତମାନ ଯେଉଁ ବି ତାଙ୍କର ଏପଟେ ଯେତେ ଷ୍ଟେଟ୍ର ଯେତେ ପିଲା ସବୁ ଅଛନ୍ତି, ଦୁବାଇ ଫୁବାଇ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସହର ମାନେ ବିଦେଶରେ ଅଛନ୍ତି, ସମସ୍ତେ ଠାକୁରାଣୀ ଯାତ୍ରାକୁ ସମସ୍ତେ ଆସିଥାନ୍ତି। ତାଙ୍କର ଗୋଟେ ବଡ଼ ପର୍ବ, ମାନେ ବହୁତ ଖୁସିରେ ଲହରୀ, ଯାହାକି 700 ହଉ, 800 ହଉ, 500 ହଉ, ଯାହାକି ଘର ଘର କଲେକ୍ସନ୍ ହେଉଛି। ବଡ଼ ଯାତ୍ରା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଇଏ। କାଲି ଗୋଟେ ମଉସା କହୁଥିଲେ କୋଟି କୋଟି ଟଙ୍କା ଆସି ତୁମର ଓଡ଼ିଶା ଲୋକ ନେଇବାକୁ ପଳାଉଛନ୍ତି। ମୁଁ କହିଲି କେମିତି? ନା ତୁମର ସେପଟେ ଯେଉଁ ଫଙ୍କସନ୍ ଆମର ଯେଉଁ ହେଉଛି, ଆସୁଛନ୍ତି, ତାଙ୍କୁ ଆମେ ଯେଉଁ ନିମନ୍ତ୍ରଣ କରୁଛୁ, ଗୀତିକାର ହଉ, କଣ୍ଠଶିଳ୍ପୀ ହଉ, ଡ୍ୟାନ୍ସର ହଉ କି ଯାହା ବି ହଉ, ସମସ୍ତେ ଆସିକି ଯେଉଁମାନେ ଆସିବେ ଭଡ଼ା ନେବେ ନା ନିହାତି ଭାବରେ। ସେ ଜିନିଷ ହଉ ସେଇଆ, କାହିଁକିନା ଆପଣଙ୍କୁ ଆମେ ଡାକିଛୁ ମାନେ ଆମ ଦୁଆରକୁ ଆମେ ସମ୍ମାନ ସହିତ ଆପଣଙ୍କୁ ଖାଇବା ପିଇବା ଦେଇକି, ଆମ ଭଡ଼ା ଦେଇକି, ଆପଣ କିଛି ଦର୍ଶନ ଯାହା ବି ଆପଣ କିଛି କଳା ଅଂଶ ଆପଣ ଦେଖେଇଲେ ଆମ ଗାଁରେ ପାଞ୍ଚ ଲୋକ ଆମର ଦେଖିଲେ, ଆପଣ ପୁଣି ବାହୁଡ଼ି ଯିବେ। ହଉ, ଠିକ୍ ଅଛି। ଆଜି ଇଏ ଥିଲା ଗଞ୍ଜାମର ଦୃଶ୍ୟ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟିକି ନୂଆ ଆପଣ ଦେଖିଥିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ବହୁତ ଜିନିଷ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ସ୍କିପ୍ କରିବେନି ଜମା, ଏମିତି ଲାଗି ରୁହନ୍ତୁ। ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ପୁଣି ଆଜି ଦଣ୍ଡଯାତ୍ରାର ପୁଣି ଆଉ ଗୋଟେ ଅଲଗା ସାହି, କେଉଁ ସାହି ଯିବା ଅଛି ସାଙ୍ଗ?
ବଡ଼ ସାହି।
କେଉଁଠି?
ବଡ଼ ସାହି।
ବଡ଼ ସାହି। ବଡ଼ ସାହିଟି ବୋଲେ ସେ କେଉଁଠି ଯାଉଛି?
ଋଷିପୁର।
ଏଇ ଋଷିପୁର ଏକା ଯାଉଛି ବଡ଼ ସାହି। ଆମେ ଆଜି ଯିବୁ ସେଠିକି। ବଡ଼ ସାହିରୁ
ଯିବୁ ଅରଖପୁର।
ଅରଖପୁର ଆଉ ଋଷିପୁର, ବଡ଼ ସାହି, ଏସବୁ ଜିନିଷ ଦେଖେଇକିରି ଆଜି ପୁଣି ସନ୍ଧ୍ୟା ସୁଦ୍ଧା ମୁଁ ପୁଣି ଘରକୁ ବିଦାୟ ନେଇଯିବି। ରଖୁଛି, ଜୟ ଜଗନ୍ନାଥ। ମଉସାଙ୍କୁ ଟିକେ ଶୁଣିବା ଟିକେ, କି ମାନେ କି କଣ୍ଠ, ଯାହା ହଉ 80 ବର୍ଷର ଭିତରେ ଏତେ କଣ୍ଠ, ମାନେ ପିଲାବେଳୁ କେମିତି କଣ୍ଠ ଥିବ। ତଥାପି ଟିକେ ଦେଖିବା, ମନ ଅଛି, ବଳ ଅଛି, ମାନେ ମନୋବଳ ଉଚ୍ଚା ବି ଅଛି ସେମିତି। ଯାହା ହଉ ଆଗ୍ରହ ପ୍ରକାଶ ଅଛି, ମାନେ ଭାରି ଖୁସି ଲାଗେ। ତଥାପି ଟିକେ ଦେଖିବା ମଉସାଙ୍କର କେତେ ପ୍ରକାର ମାନେ ଟିକେ ରହୁଛି କଣ୍ଠ ଆଉ କେତେ ଖୁସି। ହଁ ମଉସା, ଟିକେ କହିଲ କ'ଣ କ'ଣ ସବୁ ଜାଣିଛ?
ପ୍ରଥମେ ବନ୍ଦିଲି ମୋର ମାତା ପିତାଙ୍କୁ, ଦ୍ୱିତୀୟ ବନ୍ଦିଲି ମୋର ଗୁରୁଦେବଙ୍କୁ। ସହଜେ ଗର୍ଭଧାରୀ କରିଛି ଜନମ, ମୁଁ ସୁଝି ନ ପାରିବି ମୋ ଜନନୀର ଋଣ।
ତେଣୁ କରି ଗୁରୁ ଜ୍ଞାନ ଦେଇଛନ୍ତି ମୋର, ମୋ ଗୁରୁଙ୍କ ଚରଣ ତଳେ କୋଟି ଜୁହାର। ସଭାକୁ ବହୁତ ମାନ୍ୟ ହେ ପଣ୍ଡିତେ, ଆଜ ସଭାକୁ ବହୁତ।
ଆମେ ବାପା ଶୁଣୁଛୁ ଅଟା ଯାଉ ସବୁ ଖାଆନ୍ତି, ତମେ କଣ ଖାଇଛ କେବେ?
ଅଟା?
ଅଟା ଯାଉ।
ଏବେ ତ ମୁଁ ଖାଉଛି ଆଉ।
ଅଟା ଯାଉ, ହଁ, ଅଟା ଯାଉ ବୋଲି ସବୁ ଶୁଣିଛୁ, ମାନେ ଦୁଃଖ କଷ୍ଟ ସବୁ ଖାଆନ୍ତି ସେପଟେ, କିଛି ସେତେବେଳେ କିଛି ନଥାଏ ଖାଦ୍ୟ ସବୁ।
କିଛି ସୁବିଧା ନଥାଏ, ନାଇଁ। ନାଇଁ। ଆମେ ଗଉଡ଼ ଲୋକ ହଉଛୁ।
ଆମେ ପୁରା ଗଉଡ଼ ଲୋକ।
ତମେ ଗଉଡ଼ ଲୋକ?
ହଁ।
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 ଧିଆ ସିନ୍ଧୁଆ।
ଏଇ ପାହାଡ଼ରେ?
ଏଇ ପାହାଡ଼ଟା ରହିବା।
ମାନେ ଭାଲୁ, ଗଧିଆ, ସିନ୍ଧିଆ, ଆଉ କ'ଣ ସବୁ?
ଶାର୍ଦୁଳିଆ। ଏମିତି ସବୁ ହିଂସ୍ର ଜନ୍ତୁ ଥାନ୍ତି ଏମିତି ସବୁ।
ତମକୁ କିଛି କେବେ ଡର ଭୟ ଲାଗେନି?
ଡର ହୁଏ ତ, ଗାଈ ଚରୁ ଡରିଲେ ପାହାଡ଼ କେମିତି ଚରେଇ ପାରିବା କି?
ଓହୋ ହୋ, ତମ ପାଖକୁ ସେମାନେ ଆସନ୍ତିନି?
ଆସି ପଡ଼ିଗଲେ ସହଜେ ଖାଇବେ ଆଉ କ'ଣ।
ଓହୋ, ଏମିତି ଆଖି ଆଗରେ କିଏ ଜଣ ଖାଇ ଦେଇଛନ୍ତି?
ଆମ ଗାଁର ଜଣକୁ ଗୋଟେ ଆମ୍ପୁଡ଼ି ଦେଇଥିଲା ଗୋଟେ ଛେଳି ମାରିବା ପିଲାଟାକୁ। ଆଉ ଏମିତି କେତେବେଳେ କେମିତି, ଆଉ ଆମର ଯେଉଁ ଚଣା ନଗଲା ବେଳେ ସନ୍ଧ୍ୟାବେଳେ ଆସିବୁ।
ହୁଁ ହୁଁ ହୁଁ
ଆସିଲେ ଭାଲୁ ଫାଲୁ ଓଡ଼ବୁ, ଏଠି ବସ ଉଠା କରିବୁ, ଶୋଇବୁ, ରାତିରେ ପାଇଲେ ଯିବୁ ଆଉ ରାତିରେ ସାରା ଶୋଇଥିବୁ ଏଇଠି ଆଉ।
ହୁଁ ହୁଁ
ହଁ, ଏଟା ସବୁ ଚଣା ହେବାରେ ଗୋଟେ ହେଲେ ଗଛ ପତ୍ର ନ ହଁ, ପୁଣି ବାଦାମ ଚଣା।
ଚଣା।
ଏ ଗଛ ତ କୁଆଡ଼ୁ ଆଇଲା, ସବୁ ନଗେଇଦେଲୁ।
ତମ ବେଳେ ମଉସା ସବୁ କୋଉ କୋଉ ପଇସା ଚଳୁଥିଲା?
ମୁଁ ଜାଣିଲା ବେଳକୁ ଟୋଲି, କଣା ପଇସା, ତମ୍ବା ପଇସା, କଣି, ଦିଆଣି, ଚାଳିଣି, ଏଗୁଡ଼ା ସବୁ ଚାଲିଥିଲା। ଆଉ ରୂପା ଟଙ୍କା ଆକ୍ଚୁଆଲି ସେ ରୂପା ଟଙ୍କା।
ଅଣା 2 ଅଣା।
ହଁ।
ତେମେ ଯେତେବେଳେ ବାହା ହେଇଥିଲ, ତେମେ ଯୌତୁକ କ'ଣ ଆଣିଥିଲ?
ମୁଁ ବିବାହ ହେଲା ଯୌତୁକ ନାକି ନାଇଟ୍ ନଥିଲା, ଭଗା ଲଣ୍ଠନ ଧରି ଦାଣ୍ଡ ବୁଲୁଥିଲି।
ମାନେ ଭଙ୍ଗା ଲଣ୍ଠନ ଗୋଟେ ଦେଇଥିଲେ?
ନାଇଁ, କହିଦେଲି ଆଉ। ଲଣ୍ଠନ ଧରି ଆଉ କ'ଣ ଥିଲା କି?
ଓ, ସେତେବେଳେ ନଥିଲା?
କିଛି ନାହିଁ, ପେଟ୍ରୋଲ ନାଇଟ୍ ନଥିଲା।
ନାଇଁ, ନଥିଲା।
ଆଉ ଆମର ଏଠି ନାଟ ଯାତ୍ରା ହେଲେ ଘଷି କିରାସିନି, ସେ ବାଉଁଶରେ ଚାରି ଫାଳା କରି ତାପରେ ଗୋଟେ ଛେଲୁଆଟେ ରଖିଦେବେ, ଖୋଲି ଘଷି ପକେଇ କିରାସିନି ପକେଇ ଯାତ୍ରା ହଉ ଦେଖିବେ। ହଁ, ଏମିତି ଅବସ୍ଥା ଥାଏ ସେତେବେଳେ।
ଓ ହଉ, ଯାହା ହଉ, ଭାରି ଖୁସି ଲାଗେ। ସବୁ ପୂର୍ବପୁରୁଷରୁ କିଛି ତ ବଚନ ଥିଲା, ଆମେ ଜାଣିଲେ ଭାରି ଖୁସି ଲାଗେ। ଏବେ ତ ସବୁ ଧୀରେ ଧୀରେ ବଦଳିଗଲାଣି। ଏବେ ସବୁ ଆଧୁନିକ ଯୁଗରେ ବର୍ତ୍ତମାନ ଆଧୁନିକ ଟଙ୍କା, ଖାଲି ମୋବାଇଲରୁ ମୋବାଇଲ ଟଙ୍କା ବୁଡ଼ୁଛି ପବନରେ।
ସେ ଟଙ୍କା ବାପା ଏବେ ଖୋଜିଲେ ଗୋଟେ ଗୋଟେ 1000 କି 1500 ନେଉଥିବ, 5000 ଟଙ୍କା ହେଲା। ଆମେ ପିଲାବେଳେ ଟଙ୍କାକୁ ବାଡ଼େଇବେ, ହଁ, ବାଡ଼େଇବେ, ଝାଡ଼ଲ ପରା ଶୁଭିଲା ବୋଲେ ସେଇଟା ରଖିବା, ଯୋଉଟା ଟିକେ ପଟ ପରା ଶୁଭିଲା ବୋଲେ ଏଇଟା। ସେ ଟଙ୍କା ତ ଏବେ ଦେଖୁଛ ଖୋଜି 1500 2000 ନାଇଁ ହଉଛି। ସୁନା ତୁଳା, ରୂପା ତୁଳା ଯେତିକି, ସେ ଟଙ୍କାଟା ସେତିକି। ଆଉ ସୁନା ମଧ୍ୟ ସେଇ ଟଙ୍କାଟାରେ ତୁଳାଟା ଆଣିବ।
ଆଉ ପୁରୀ ଯାଇଛ ବୁଲିବାକୁ, ଜଗନ୍ନାଥ ଦେଖିବାକୁ?
ମୁଁ ତ ନୂଆ ନଈରେ ବାପୁ ଥିଲି।
ପୁରୀରେ?
ପୁରୀରେ।
ହଁ, କେତେ ବର୍ଷ ରହିଲ?
ନାଇଁ, ମୁଁ 2-3 ମାସ ରହିଲି ଯେ। ମାନେ ଏବେ ଯିବି ବୋଲଛି ବୈଶାଖ ମାସରେ ପୁରୀ।
ହୁଁ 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 ବୈଶାଖ ମାସରେ ଯିବ ପୁରୀ?
ପୁରୀ ଚନ୍ଦନ ଯାତ୍ରା ହଉଛି ପରା।
ହଁ ହଁ ଦେଖିବାକୁ ଯିବ।
ଦେଖିବା। ହଁ, ଦିନ ରହି ପଳେଇ ଆସିବା କଥା।